ଓମ୍ ଶ୍ରୀ ସୂର୍ଯ୍ୟାୟ ପରମ ବ୍ରହ୍ମଣେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା 2021 ମସିହା ନଭେମ୍ବର ମାସରେ ସିଂହ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ମ, ମି, ମୁ ଏବଂ ମେ ହୋଇଥିବ, ସେମାନଙ୍କର ମଘା ନକ୍ଷତ୍ର, ସିଂହ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ମୋ, ଟ, ଟି ଏବଂ ଟୁ ହୋଇଥିବ, ସେମାନଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ହେବ। ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଟେ ହୋଇଥିବ, ସେମାନଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି ହେବ। ସିଂହ ରାଶି ରାଶିଚକ୍ରର ପଞ୍ଚମ ରାଶି। ଏହା କାଳପୁରୁଷର ବାମ ଭାଗ ହୃତ୍ପିଣ୍ଡ ଓ ନାଭି ଅଂଶର ସୂଚନା ଦେଇଥାଏ। ସିଂହ ରାଶିର ଶାସକ ଗ୍ରହ ରବି। ଅଗ୍ନି ଉପାଦାନ, ସ୍ଥିର ପ୍ରକୃତି, ରଜଗୁଣ ଉତ୍ପନ୍ନ କରିଥାଏ। ସିଂହ ରାଶିର ବିଶେଷତ୍ୱ ଏହି ଯେ ଏହା ଦାମ୍ଭିକତା ଏ ରାଶିର ସ୍ୱଭାବ। ନେତୃତ୍ୱ ନେବାରେ ଦକ୍ଷ, ଦାୟିତ୍ୱ ତୁଲାଇବାରେ ସିଦ୍ଧହସ୍ତ, ରାଜକୀୟ ଅହଙ୍ଗୁଣ ପ୍ରକାଶ ପାଏ। ବ୍ୟକ୍ତି ଓ ବସ୍ତୁ ଉପରେ ପ୍ରଭୁତ୍ୱ ଜାହିର କରିପାରିବା ଦକ୍ଷତା ରହିଥାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସର ସଙ୍କଟ ଦିବସ। ସିଂହ ରାଶିର ଘାତବାର ଶନିବାର, ଯାହାକି ନଭେମ୍ବର ମାସ 6, 13, 20 ଏବଂ 27 ତାରିଖରେ ହେବ। ସିଂହ ରାଶିର ଘାତ ତିଥି ନବମୀ ତିଥି, ଯାହାକି ନଭେମ୍ବର ମାସ 12 ଏବଂ 28 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତ ନକ୍ଷତ୍ର ମୂଳା, ଯାହାକି ନଭେମ୍ବର ମାସ 8 ତାରିଖରେ ଭୋଗ ହେବ। ସିଂହ ରାଶିର ଘାତଚନ୍ଦ୍ର ମକର ଚନ୍ଦ୍ର, ଯାହାକି ନଭେମ୍ବର ମାସ 10 ଏବଂ 11 ତାରିଖରେ ଭୋଗ ହେବ। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ମୀନଚନ୍ଦ୍ର, ଯାହାକି ନଭେମ୍ବର ମାସ 14 ତାରିଖ ମଧ୍ୟାହ୍ନ ଠାରୁ ଆରମ୍ଭ ହୋଇ 15 ଏବଂ 16 ତାରିଖରେ ଭୋଗ ହେବ। ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ, କୌଣସି ପ୍ରକାର ଶୁଭ କର୍ମ ଆରମ୍ଭ କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶୁଭ ବିଷୟ। ସିଂହ ରାଶିର ଶୁଭ ରଙ୍ଗ ଲାଲ, ଶୁଭ ବାର ରବିବାର, ଶୁଭ ଅଙ୍କ 1, ଶୁଭରତ୍ନ ମାଣିକ, ଶୁଭ ଦେବତା ଭଗବାନ ସୂର୍ଯ୍ୟ ନାରାୟଣ, ଶୁଭ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଏବେ ଆସନ୍ତୁ ଜାଣିବା ନଭେମ୍ବର ମାସଟିର ଶୁଭ ଦିବସ। ବିଶେଷ କରି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶ ଚନ୍ଦ୍ର ଭୋଗ ସମୟରେ ଚନ୍ଦ୍ର ଶୁଦ୍ଧି ହୋଇଥାଏ ବା ଶୁଭ ପ୍ରାପ୍ତି ହୋଇଥାଏ। ତେଣୁ ସିଂହ ରାଶିର ତୃତୀୟ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ନଭେମ୍ବର ମାସ 4 ଏବଂ 5 ତାରିଖରେ ଭୋଗ ହେବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ନଭେମ୍ବର ମାସ 10 ଏବଂ 11 ତାରିଖରେ ଭୋଗ ହେବ। ସିଂହ ରାଶିର ଏକାଦଶ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ନଭେମ୍ବର ମାସ 22 ଏବଂ 23 ତାରିଖରେ ଭୋଗ ହେବ। ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ। ନୂତନ ଗୃହ ଆରମ୍ଭ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ। କୌଣସି ଠାରେ ଯଦି ଆପଣଙ୍କର ସାକ୍ଷାତକାର କାର୍ଯ୍ୟକ୍ରମ ଅଛି, ତେବେ ସେଠି ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟି କିପରି କଟିବ। ପରିବାରରେ ଅନ୍ୟମାନଙ୍କ ସହିତ ମନାନ୍ତର ଓ ମତାନ୍ତର ଦୃଷ୍ଟିରୁ ବିଚଳିତ ରହିବେ। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତିତ ରହିବେ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ଲାଭହାନି ମଧ୍ୟମ ଧରଣର ରହିବ। ଅଂଶୀଦାର ବ୍ୟବସାୟରେ କ୍ଷତିଗ୍ରସ୍ତର ସୂଚନା ମିଳୁଥିବାରୁ ସତର୍କ ରୁହନ୍ତୁ। ମାସର ଶେଷ ଆଡ଼କୁ ଗ୍ରହ ସ୍ଥିତି ବଦଳୁଥିବାରୁ ଶୁଭଫଳ ପ୍ରାପ୍ତ କରିବେ। ନୂତନ ବାହନ, ଗୃହ, ଜମି କିଣିବାର ସୁଯୋଗ ଆସିବ। ଶତ୍ରୁମାନେ ପରାଜିତ ହେବେ। ରାଜନୀତି କ୍ଷେତ୍ରରେ ଆଶା ମୁତାବକ ସହଯୋଗ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ଅର୍ଜନ କରିବେ। ଅସ୍ଥିରତା ସତ୍ତ୍ୱେ ବିଦ୍ୟାରେ ଉନ୍ନତି ଘଟିବ। ପ୍ରତିକାର ସ୍ୱରୂପ ରବିବାର ଦିନ ବ୍ରତ ରଖନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପ୍ରତି ରବିବାର ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ, ମାସଟି ଆପଣଙ୍କର ଶୁଭରେ କଟିବ। ଜଗତ ଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।